ଥାଉ ବାବା, ମୁଁ ଉଠେଇଦେବି।
ପୂଜା କରିକି ଆସି ସାରିଲୁ। ଗଣେଶ ନା ନଡ଼ା ହେଇଗଲା ଭେସ।
ଏବେ ଆମର ସରିଗଲା ଗଣେଷ ର ଚୁଟି ପକା। ଗୁନଗୁନ ସାଇକେଲ କ୍ଷୀରି ହେଇସାରିଲା ପରେ ଏବେ ପୁରୀ ଚାଲିଛି ଛଙ୍କା ଛୁଙ୍କି। ଏଠି ଆମର ଚିକେନ୍ ନାଇଁ, ସରି, ଏଠି ଆମର କ୍ଷୀରି ବସିଛି ନା ଗଲା ଗଣେଶର ଚୁଟି ପକା ବୋଲି କ୍ଷୀରି ପୁରୀ ଆମର ଏଠି ବନ୍ଦ। କାବିରି ତ ଭଲ ଅଛି।
ନାନ୍ଦୁ ଅଛି ମନ୍ଦିର ପହଞ୍ଚିଗଲୁ।
ନିଅ ନା, ଗେଲ ମା, ଏତେ ବଦମାସି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ଆମର ଗଣେଶର, ଆମ ଗାଁ ମାନେ ବାପଘର ଗାଁରେ ଯେଉଁ ଶିବ ମନ୍ଦିର ଅଛି, ତ ଶିବ ମନ୍ଦିରରେ ଗଣେଶର ଲାଷ୍ଟ। ଆଉ ଗୋଟେ ତ ରହିବ, ସେଟା ସେ ବଡ଼ ହେଲେ ଯିବ, ସସ୍ପେନ୍ସ ରହିବ। ତ ଏଇଟା ଲାଷ୍ଟ ଆମ ଗାଁ ଶିବ ମନ୍ଦିରରେ ଚୁଟି ପଡ଼ୁଛି। ତ ଦେଖିବା ଚୁଟି ପଡ଼ି ସାରି କ'ଣ ହେଉଛି, କେମିତି କ'ଣ ଗଣେଶ ତାର ଟାଇମ୍ ସରିନଥିଲା। ବସ୍ ସେଠି ଚାଲିଲୁ। ହେ ମା, ଗାଡ଼ି ଏ ଲଡୁଲି, ସିଆଡ଼େ କାହିଁକି? ଏଇ ବା ଏଇଠି, ଏଇଠିକା ସେ।
ଗଣେଶ ରାମ ଚୁଟି ପକା ହେଲା।
ଥାଉ ବାବା, ମୁଁ ଉଠେଇଦେବି।
ହ୍ୟାଲୋ ଗାଇସ୍, ଆଜି ଗଣେଶ ରନ୍ଧା ହେଉଛନ୍ତି, ଦେଖନ୍ତୁ। ଚାଲ, ଗଣେଶ ଆମର ଯାଇଛନ୍ତି। ଗଣେଶ ଆମର ରନ୍ଧା ହେଉଛି, ବସିଛି ସେ ରନ୍ଧା। ଚାଲନ୍ତୁ, ହେଇଥାନ୍ତୁ, ତାପରେ ଦେଖନ୍ତୁ। ଧର 2000 ଯିବା।
ରହ ଟିକେ।
ଯା, ତା ସରିଗଲା, ଲାଷ୍ଟ ହେଇଗଲା। ଏକାଥରେ ବୁଢା ହେଲା ବେଳେ ତା ଯେତେ
ସେ ଯାହା ଆଉ ତ ନାହିଁ, ଆଉ ସେତ ଗଲା ଆଉ।
ମାମୁଁ ଆସିଗଲେ।
ମାମୁଁ ଆସିଗଲେ, ଛାଡ଼ିଦେ ତମ ଖାଇବା।
ଭଲ ତ ରହ।
ତୋ ବାପା କେତେବେଳକୁ ପହଞ୍ଚିବେ?
ମାମୁଁ, ଦେଖ ନା।
ଭୁଲି ଯାଉଛୁ, ଜଣା ପଡୁଛି ନା ଗୋଟେ।
କ୍ୟାମେରା ବାଲା ହେଇ ଇଏ ବୁଝିପାରିବନି ନା କ୍ୟାମେରା ବାଲା। ସରଜ ମତେ ପଠେଇ।
ମାମା, ମାମି। ପୂଜା କରିକି ଆସି ସାରିଲୁ। ଗଣେଶ ନା ନଡ଼ା ହେଇଗଲା ଭେସ।
ଏବେ ଆମର ସରିଗଲା ଗଣେଷ ର ଚୁଟି ପକା। ଗୁନଗୁନ ସାଇକେଲ ତାକୁ ବସିକି ଚଲେଇ ପାରିବୁନି? ଚାଲ, ଭଲ ତ ଶିଖିଯା। ତ ଏବେ ଆମର ସରିଗଲା ସବୁ ଚୁଟି ପକା। ଗାଡ଼ି ଗଣେଶ ଆୟ ଆୟ ଲାଡୁଆ, ଆମେ ଘରକୁ ଯିବା। ଲାଡୁ ଲାଡୁ ନଣ୍ଡା ହେଇଯାଇଛି ଇଏ ନା ଲାଡୁ ନଣ୍ଡା ହେଇଯାଇଛି। ଗଣେଶର ଚୁଟି ପକାଉଛି, ପକୋଡ଼ା, ଚିକେନ୍ ପକୋଡ଼ା ଗଣେଶ ଖାଉଛି। ବବୁଲି ଚୁରଙ୍କ ଭଳିଆ ଖାଉଛି। ସେମାନେ ଖାଇଛନ୍ତି ତ ସେଥିପାଇଁ ଆମ ଘରେ କ୍ଷୀରି ହେବ। ତ କ୍ଷୀରି ପାଇଁ ହାଣ୍ଡି ବସି ଯାଇଛି। ଖାଇ ଏଠି ଆମର ଚିକେନ୍ ନାଇଁ, ସରି, ଏଠି ଆମର କ୍ଷୀରି ବସିଛି ନା ଗଲା ନା ବୋଉ ଦେଖିଛୁ ନା, ମୁଁ କହୁଛି ନା।
ଆଉ ଏଠି କ୍ଷୀରି ବସିଛି। ଲାଗିଲା ପୁରା। ଆମର କ୍ଷୀରି ହେଇସାରିଲା ପରେ ଏବେ ପୁରୀ ଚାଲିଛି ଛଙ୍କା ଛୁଙ୍କି। ପୁରୀ ଛଙ୍କା ଛୁଙ୍କି। ସେଠି ମୋ ବୋଉ ବେଲୁଛି। ସାରିଦେବା। ମୋ ଗଣେଶର ବୋଉ ଚୁଟି ପକା ବୋଲି କ୍ଷୀରି ପୁରୀ ଆମର ଏଠି ବଣ୍ଟା ଚାଲିଛି। ହଁ ନା ଗଣେଶ ଭାଇ? ହେଇ ଆଉଛି, ଡାକି ତ ହେଇଥିଲେ ହିରୋଇନଟା ସାଙ୍ଗମାନଙ୍କୁ ଡାକି ଛୁଆଗୁଡ଼ା ଡାକିଦେ ନେଇଛି। ଭାଇରେ କିସି କାବେରୀ ତ ଭଲ ଅଛି। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ଯେ ସନ୍ଧ୍ୟା ଦେଲା ପରେ ଆମର ଟିକିଲି ଆସିଛି କାଲି ସାବିତ୍ରୀ ପାଇଁ। ମୋର ଟିକେ ମେହେନ୍ଦି କାଟୁଛି ମୋ ଭଉଣୀ। ଆଉ ଇଏ ଆଉ ସୁଶୀ ଲାଷ୍ଟ ରହିଲା, ଆଙ୍କର ବିଦାୟ ହେଇକିନା ଆମ ଘର ସରିଗଲା ଝିଅ ସାଙ୍ଗେ ନା କେଟି ଆଉ ସୁଇ ଟିକେ ହବ ନା ଝିଅ ତ ଆମର ସରିଯିବ। ଆଉ ଦୁଇଟା ବାହାଘର ତ କହିଥିଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ସାବିତ୍ରୀ ପାଇଁ କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ଗୁନଗୁନ ବି ମୋ ସାଙ୍ଗରେ କାଟିଛି। କିନ୍ତୁ ଏତିକ ଦୁଃଖ ଲାଗୁଛି, ଏତେ ସାରା ସଜ ହେଲେ ବି ଜାନୁ ଆସିବେନି। କାହିଁକି ନା ଜାନୁ ସେଠି ଅଛନ୍ତି, ଆସିପାରିବେନି। କାହିଁକିନା ସେ କଟକ ଯିବାର ଥିଲା, ସେ କଟକର ଛୁଟି ଅଛି, ସେ ଯାଇପାରିବେନି। ତ ସେଥିପାଇଁ ସେ ଆସିବେନି। ବାର ବାର ଛୁଟି ନେବା ସେଟା ଭଲ। ତା ସାଙ୍ଗରେ ମେହେନ୍ଦି ବି ଆମ ବବୁଲୁ କାଟିଛି। ବବୁଲ ଦେଖେଇବ। ବବୁଲୁ ମେହେନ୍ଦି କାଟିଛି, ଗୁନଗୁନ ମେହେନ୍ଦି କାଟିଛି, ମାନେ ସବୁ ମେହେନ୍ଦି କାଟିଛନ୍ତି। ଦେଖ ବବୁଲ, ଦେଖ। ହଁ, ଯା ତ କାଟିଛି। ତ ଯେତେ ଯାହା କଲେ ବି ମନଟା ଟିକେ ଦୁଃଖ, ଜାନୁ ଆସିବ।
ବାବା ଆସିନାହାନ୍ତି, ଯା ଯିଏ ହେଲେ।
ଆଉ ମୁଁ ମୋ ଲାଇଫ୍ରେ ମୁଁ 10 ବର୍ଷ ବାହାଘର ଭିତରେ ମୋ ଫାର୍ଷ୍ଟ ଟାଇମ୍ ଏଇଟା। 10 ବର୍ଷ ପୁରିଯିବ ଯେ ମୋ ଦାସ ବାବୁ ବିନା ମୁଁ ସାବିତ୍ରୀ କରିବି। ଆଉ କ'ଣ କରିବା, ଭିଡ଼ିଓ କଲ୍ କରିକି ଦାସ ବାବୁଙ୍କର ରିଆକ୍ସନ୍ ଦେବା, ପୂଜା କରିଦେବା, ପୂଜା ସରିବ। ଆଉ ଯେ ରହି ଯେମିତି କରିବା, କାହିଁକିନା ଦାସ ବାବୁଙ୍କୁ ଯାହା ବି କରିବି ମୁଁ ତାଙ୍କ ପାଇଁ, ତ ତାଙ୍କ ବିନା ହଉ କି ଯାହା ବିନା ହଉ ମୁଁ କରିବି। କେମିତି ଲାଗୁଛି? ଆଉ ମୋ ଜାନୁ ନାଁ ଲେଖିଛି ଏଠି।
ଆଉ ହଉଛି ଗୋଟେ
ଏଠି ଗେଲି ନାଁ ଲେଖିଛି। ତ ଚାଲନ୍ତୁ।
ଆଉ ହଉଛି ଏଇ ଯେ ଚାରି ଜଣଙ୍କ ନାଁ ଦେଖୁଛନ୍ତି, ସେଟା ହଉଛି ଆମ ପରିବାରଙ୍କ ନାଁ ଅଛି।
ତ ଚାଲନ୍ତୁ ଗୋଟେ ଭିଡ଼ିଓ ତାକୁ।